ଅପରପକ୍ଷେ ଆଖିଟି ଏ ଦୃଶ୍ୟକୁ ଦେଖି ଦେଖିକିରି ଓଦା ହେଇଯାଉଛି। କଦମ୍ବ ଫୁଲର ସୁଷମାକୁ ହରଣ କରି ବପୁ ଯେତେବେଳେ ପ୍ରଫୁଲ୍ଲିତ ହେଉଛି, ଏ ଚୋରି କରିଥିବା ବପୁ ଦଣ୍ଡ ନ ପାଇ ବଦ୍ଧ ଅଞ୍ଜଳି, ହାତ ଦୁଇଟି ବନ୍ଦ ହେଇଯାଇକିରି ଚକ୍ରରାଜଙ୍କର ସୁନ୍ଦର ପହଣ୍ଡି ଦୃଶ୍ୟକୁ ଅବଲୋକନ କରୁଛି। ଜୟଧ୍ୱନି ଚାରିଆଡ଼େ ପ୍ରଧାବିତ ହେଉଥିଲା ବେଳେ ଶିରୋଭୂତଳେ ମୁଣ୍ଡ ତଳେ ଲାଗିକିରି ଠାକୁରଙ୍କୁ ଭକ୍ତଗଣ ପ୍ରଣାମ କରୁଛନ୍ତି। ସକୋପି ସମୟ ଅତିଚରିତ ଚିତ୍ରମହମ୍। ତେଣୁ ଏଇ ଯେଉଁ ପହଣ୍ଡି ବିଜୟର ସମୟ, ଏ ସମୟର ଦୃଶ୍ୟ ଆପଣମାନେ ଦେଖିବେ। ପଣ୍ଡାମାନଙ୍କର, ସେବକମାନଙ୍କର ନିଷ୍ଠାର ସହିତ ଠାକୁରଙ୍କୁ କିଭଳି ଭାବରେ କରୁଛନ୍ତି, ସେ ଦୃଶ୍ୟକୁ ଦେଖିବେ। ଟିକିଏ ଅପେକ୍ଷା କଲେ ସାନ୍ତେ ଆସିବେ, ବଳଭଦ୍ର ଠାକୁର ଆସିବେ, ମାତା ସୁଭଦ୍ରା ଆସିବେ, ଜଗନ୍ନାଥ ମହାପ୍ରଭୁ ଆସିବେ। ସେ ଯେଉଁ ଟାହିଆର ଘୂର୍ଣ୍ଣନ, ସେ ଯେଉଁ ପଦହିଣ୍ଡନ, ସେ ଦୃଶ୍ୟ, ତା ଭିତରେ କ'ଣ ତତ୍ତ୍ୱ ଅଛି, ପର୍ଯ୍ୟାୟକ୍ରମେ ସେସବୁ ବିଷୟ ଉପରେ ଆଲୋକପାତ କରାଯିବ। ତେଣୁ ଆଜି ତ ପ୍ରଭୁ ବଡ଼ ଦୟା କରିଛନ୍ତି ଯେ କିଞ୍ଚିତ ସମୟ ରହିବେ ଭକ୍ତଗଣଙ୍କ ସହିତ। କହିଲେ ରହିବି, କଥା ହେବି, ନିଜର ଭାବକୁ ବ୍ୟକ୍ତ କରିବାର ସୁଯୋଗ ସମସ୍ତେ ପାଇବେ। ଖାଲି ସେତିକି ନୁହେଁ, ମଦଙ୍ଗ ସପୃଷ୍ଟେନ ମରୁତା ସର୍ବଦେହିନାମ ପାପାନି ନଶୟନ ଶ୍ରୀମାନ ଦୟାଳୁ ଭକ୍ତ ଭାବନ। ଭଗବାନଙ୍କ ଅଙ୍ଗସ୍ପର୍ଶ କରିଥିବା ପବନ ଆଜି ଭକ୍ତଗଣଙ୍କ ଦେହରେ ବାଜି ତାଙ୍କୁ ପବିତ୍ର କରିବ। ସେବକଗଣଙ୍କର ଔତ୍ସୁକ୍ୟ ଆପଣ ଦେଖନ୍ତୁ, ଚାମରର ଚଳନକୁ ଦେଖନ୍ତୁ, ସେବକମାନଙ୍କର ଚଞ୍ଚଳତାକୁ ଦେଖନ୍ତୁ, ଭକ୍ତମାନଙ୍କର ଉତ୍ସୁକତାକୁ ଦେଖନ୍ତୁ। ଏଇ ଯେଉଁ ମହାର୍ଘ ଲୀଳା, ଏ ଲୀଳାକୁ ପର୍ଯ୍ୟାୟକ୍ରମେ ଗୋଟିକ ପରେ ଗୋଟିଏ ବର୍ଣ୍ଣନା କରାଯିବ।